ଏବେ ବସରେ ଗଲେ ଚାଲି ଯାଉଛି ଜୀବନ। ବେପରୁଆ ଗାଡି ଚାଳନା ପାଇଁ ବସ୍ ଭିତରେ ଛଟପଟ ହୋଇ ମରିଯାଉଛନ୍ତି ଯାତ୍ରୀ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଯମପୁରକୁ ପହଞ୍ଚାଉଛି ଏହି କାଳରୂପୀ ବସ୍। ଓଲଟିଛି ଯାତ୍ରୀବାହୀ ବସ୍। ଝରାଡିହିରୁ କରଞ୍ଜିଆ ଅଭିମୁଖେ ଯାଉଥିବା ଅପୁ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଝରାଡିହିରୁ ଯାତ୍ରୀଙ୍କୁ ଧରି ବସ୍ ବାହାରି ପଡ଼ିଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ତିଖିଆ ଗ୍ରାମ ନିକଟସ୍ଥ ଚାଞ୍ଚଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍ଟି। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ବହଳଦା ଥାନା ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆହତଙ୍କୁ ରାଇରଙ୍ଗପୁର ମେଡିକାଲ ଅଣାଯାଇଥିଲା। ସେଠାରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ବାରିପଦା ପିଆରଏମ୍ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।